କଥାରେ ଅଛି, ପୁନାସ ଯଦି ଦମ୍ଭ ନାହିଁ, ତେବେ ଗୃହ ନିର୍ମାଣ ହୋଇଥିବ କିପରି? ଏଭଳି ଦୃଶ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଏଭଳି ବିଷୟ କହିଲେ ନ ସରେ ବୋଲି ସ୍ଥାନୀୟ ଜନତା ଏବେ କହୁଛନ୍ତି। ଏପରିକି ପୂର୍ବରୁ ନବୀନ ବାବୁଙ୍କ ନାମ ତଳକୁ ହେବ ବୋଲି କହି ବହୁ ଦୁର୍ନୀତି ହେଉଥିଲା, ଯାହାକି ସ୍ଥାନୀୟ ଲୋକେ କହିବାରେ ଏହି ଅଞ୍ଚଳରେ ଶୁଣିବାରେ ମିଳିଛି, ଯାହାକି ଆଜି ବର୍ତ୍ତମାନ ଏହି ଅଞ୍ଚଳରେ ତାହାର ଅବସ୍ଥା ଗୁରୁତର ରହିବା ଦେଖିବା ପାଇଁ ମିଳିଛି। ହିଞ୍ଜିଳି ବ୍ଲକରେ ନବୀନ ବାବୁଙ୍କ ଅମଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦିତ ହୋଇଛି ସତ, କିନ୍ତୁ ସ୍ୱାସ୍ଥ୍ୟ ସେବାକୁ ନେଇ ଉଭୟ ବିଜେଡି ଓ ବିଜେପି ରାଜ୍ୟରେ ବିକାଶର ଡିମଡିମ୍ ପିଟୁଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଦୁର୍ବନ୍ଧ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟସେବା ଉପକେନ୍ଦ୍ରର ବିକଳ ଚିତ୍ର କହିଲେ ନ ସରେ। ସ୍ୱାସ୍ଥ୍ୟସେବା କେନ୍ଦ୍ର ନିର୍ମାଣ ହୋଇସାରିଥିଲେ ମଧ୍ୟ ଆର୍ଥିକ ବର୍ଷ 2022-23ରେ ନାଗରିକ ସୂଚନା ଫଳକ ପ୍ରକାରେ ଉକ୍ତ କେନ୍ଦ୍ରର ପାଚେରୀ ନିର୍ମାଣ, ବିଦ୍ୟୁତ୍ ସଂଯୋଗକରଣ ତଥା ବିଦ୍ୟୁତ୍କରଣ, ଜଳ ସଂଯୋଗକରଣ ଓ ପରିମଳ ବ୍ୟବସ୍ଥା ପାଇଁ 4,33,924 ଟଙ୍କା ଯୋଗାଣ ହୋଇଥିଲେ ମଧ୍ୟ ସେହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଳ ସଂଯୋଗ, ବିଦ୍ୟୁତ୍ ସଂଯୋଗ ଓ ପାଚେରୀ ନିର୍ମାଣ ଅଦ୍ୟାବଧି ହୋଇନାହିଁ। ଏପରିକି ପରିମଳ ବ୍ୟବସ୍ଥା କଥା କହିଲେ ନ ସରେ, ତାହାକୁ ଆମେ ଆମ କ୍ୟାମେରା ଆପଣଙ୍କୁ ଦେଖାଇବା ପାଇଁ ମିଳିଛି। ପ୍ରାୟ ଉକ୍ତ ସୂଚନା ଫଳକ ପ୍ରକାରେ କାର୍ଯ୍ୟକାରିତାର ସମୟ ବର୍ଷ 2 ବର୍ଷ ଉପରେ ବିତିଲାଣି। ତେବେ ବି ଏହିସବୁ ନିର୍ମାଣ କାର୍ଯ୍ୟର ସମୟ ସୀମା ନାମରିକ ସୂଚନା ଫଳକରେ ଲେଖା ନଯିବା ଆପଣଙ୍କୁ ଦେଖାଉଛୁ। ଏହି ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ଚାଲୁ ରହିଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗକରଣ, ଜଳ ଯୋଗାଣ, ପାଚେରୀ ନିର୍ମାଣ ହୋଇନଥିବାରୁ ଉଭୟ ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସା ହେବାକୁ ଆସୁଥିବା ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହିଞ୍ଜିଳି ବ୍ଲକ ଅଧୀନ ବୈଷୟିକ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏହି ଘଟଣା ଘଟିଛି ବୋଲି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ଭଳି ସ୍ପର୍ଶକାତର ବିଭାଗକୁ ଏଭଳି ଅବହେଳା କରାଯିବା ଉଚିତ ନୁହେଁ ବୋଲି ଜନ ଅସନ୍ତୋଷ ବୃଦ୍ଧି ପାଉଛି। ହେଲେ ଦର୍ଶକ ବନ୍ଧୁ ଆମ କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ଆସୁନାହାନ୍ତି, କାହିଁକିନା ଯଦି ମୁହଁ ଖୋଲନ୍ତି ତେବେ ତାଙ୍କ ଜୀବନ ପ୍ରତି ବିପଦ ସମ୍ଭାବନା ରହିଛି। କାରଣ ଏହା ଯେ କଳାବଜାରୀ ହାତରେ ବନ୍ଧା ପଡ଼ିଛି ଆମ ସରକାର। ସ୍ଥାନୀୟ ଅଞ୍ଚଳରେ ସରକାରୀ ରାଜସ୍ୱକୁ ଉପଭୋଗ କରିବା ପାଇଁ ଛଦ୍ମବେଶୀ ବିଜେଡି ଏବଂ ବିଜେପି ନେତାଙ୍କ ବଢ଼ିବାରେ ଲାଗିଛି। ଫଳରେ ବର୍ତ୍ତମାନ ସମୟରେ ଉକ୍ତ ସ୍ପର୍ଶକାତର ବିଷୟକୁ କେନ୍ଦ୍ର କରି ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି। Bureau report, Hinjili live news.